ଉଜୁଡ଼ିଗଲା ପରିବା ଚାଷ। ନରହନ୍ତା ଦନ୍ତା ଦଳିଚକଟି ନଷ୍ଟ କଲା ପନିପରିବା ଫସଲ। ଦୀର୍ଘ 12 ଘଣ୍ଟା ଧରି ଦନ୍ତା ଉପଦ୍ରବ କରିବା ପରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ପିପିଲି ସୋମପୁର ରାଡ଼ିତି ଗାଁରେ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛି ଚାଷୀ। ନରହନ୍ତା ଦନ୍ତା ଆତଙ୍କରେ ଛାରଖାର ହୋଇଗଲା ସବୁକିଛି। କେବଳ ଯେ ନିରୀହ ଜୀବନ ନେଲା ତା ନୁହେଁ, ଚାଷୀର ବର୍ଷକର ଆହାରକୁ ନଷ୍ଟ କରି ଛାରଖାର କରିଦେଲା, ଉଜାଡ଼ିଦେଲା ପନିପରିବା ଚାଷ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପିପିଲି ସୋମପୁର ରାଡ଼ିତି ଗାଁର ଚାଷ ଜମିରେ ଉପଦ୍ରବ କରିଥିଲା ଦନ୍ତା। ଫଳରେ ଚାଷୀର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି କଖାରୁ, ପୋଟଳ ଓ ଲଙ୍କା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଜମିକୁ ଦେଖି ହତାଶ ହୋଇପଡ଼ିଛି। କିଭଳି ଋଣଭାର ପରିଶୋଧ କରି ପରିବାର ଭରଣ ପୋଷଣ କରିବ ସେ ନେଇ ଚିନ୍ତାରେ ଚାଷୀ।
ଆମର ବି ଏ ଲୋନ୍ ନାନ୍ କରିକି ଟଙ୍କା ପଇସା ଆଣିକି ଆଜ୍ଞା ଫସଲ କିଆରି କରିଥିଲୁ, ଲଙ୍କା କିଆରି, ପୋଟଳ କିଆରି, ଆକୁ ସବୁ ଆଜ୍ଞା କ୍ଷତି କରି ଖାଇବାକୁ ନ ପାଇ ସେ ସବୁ ଆକୁ ଭାଙ୍ଗି ଭୁଙ୍ଗି କ୍ଷତି କରିକି ସବୁ ଯାଇଛି। ଆଉ ଆମେ ଦାବି କରୁଛୁ କେମିତି ଆମକୁ ଏ ଋଣ କରିଛୁ, ଏ ଋଣ ବାବଦରେ ଫସଲ ଫାସଲି କେମିତି କ'ଣ ଆମକୁ ସାହାଯ୍ୟ କଲେ କେମିତି ଆମେ ପରିବାର ମେଣ୍ଟେନ୍ କରି ଚଳିବୁ।
ଆମ ଲଙ୍କା କିଆରି ଆଜ୍ଞା, ଏ କଖାରୁ କିଆରି, ପୋଟଳ କିଆରି, ବାଇଗଣ କିଆରି, ଆକୁ ସବୁ ଚକଟି ଚକଟି ସଫା କରି ଶୁଣ୍ଢରେ ଭାଙ୍ଗି ଆଜ୍ଞା ସବୁ ନଷ୍ଟ। ଆଜ୍ଞା ଆମର କ୍ଷତିପୂରଣ ଲକ୍ଷେ ଟଙ୍କା ଲୋନ୍ କରୁଛୁ, କେମିତି ଲୋନ୍ ସୁଝିବୁ? ଗଭର୍ଣ୍ଣମେଣ୍ଟ ଲୋନ୍ ଆମେ ଗଭର୍ଣ୍ଣମେଣ୍ଟ ରାତି ପାଇଲେ ଆଜ୍ଞା ଆମକୁ ଧରିବ। ସୁଧ ବର୍ତ୍ତମାନ 8,000 ଟଙ୍କା, 7,000 ଟଙ୍କା ସୁଧ ଦେବାକୁ ପଡ଼ୁଛି ଆମକୁ ମାସ 3 ମାସରେ ଥରେ ନେକେ। ଆମେ କେମିତି କ'ଣ ଆଜ୍ଞା ଦେଇକି ପରିବାର ଧରିକିରି ଗଭର୍ଣ୍ଣମେଣ୍ଟକୁ ସୁଝିକିରି ଆମେ ଆଜ୍ଞା ବଞ୍ଚିବୁ?
କଖାରୁ ଯାହା ଯଥା ଅଛି ପଶିକିରି କଖାରୁ ଖାଇଯାଇଛି, ଡଙ୍କ ଫଙ୍କ ଛିଣ୍ଡେଇକି ସବୁ ତ ଧ୍ୱଂସ କରିଛି। ଏ ବିଲ ମୁଣ୍ଡ ତ ରହିଲା, ଲୋକ ବହୁତ ଘେରଉ ହେଲେ, ସେ ଗୋଡ଼େଇକି ଲୋକଙ୍କୁ ମାରିଛି। ଆଉ ସେ କିଆରି ଧସି ଧାସି ସବୁ କଖାରୁ ଫଖାରୁ ଖାଇ ସଫା କରିଦେଇଛି, କିଛି ଆଉ ରଖିନି। ଆଉ ସରକାରକୁ ଦାବି କରୁଛୁ, ଆମେ ଯେଉଁ କରଜ ଆମେ କରିଛୁ, ଆମକୁ କିଛି ଟଙ୍କା ସାହାଯ୍ୟ ହେଲେ କରଜ ସୁଝିବ, ଆମ ପରିବାର ଚଳେଇବୁ, ଆଉ କ'ଣ କରିବୁ।
ସେପଟେ ହାତୀକୁ ଘଉଡ଼ିବାରେ ସଫଳ ହୋଇଛି ପ୍ରଶାସନ। ହାତୀ ଆକ୍ରମଣରେ ମୃତାହତ ପରିବାରକୁ ସରକାରୀ ସାହାଯ୍ୟ ବି ଯୋଗାଇ ଦିଆଯାଇଛି। ତେବେ ହାତୀ ଉପଦ୍ରବରେ କ୍ଷତି ହୋଇଥିବା ପନିପରିବା ଚାଷର ଆକଳନ କରାଯାଇ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ତ ହାତୀକୁ ଘଉଡ଼ାଇବାରେ ସକ୍ଷମ ହେଲୁ। ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ ଡିଷ୍ଟ୍ରିକ୍ଟ ରେଡକ୍ରସ୍ ତରଫରୁ ତାଙ୍କୁ ସହାୟତା ଦିଆହେଇଛି, ଆଉ ଯେଉଁମାନେ ଡେଥ୍ ହେଇଗଲେ ତାଙ୍କର ବି ରେଡକ୍ରସ୍ ତରଫରୁ ଇମିଡ଼ିଏଟଲି ହେଲ୍ପ କରାହେଇଛି। ସେଟା ଫସଲ କ୍ଷତିର ଆକଳନ ଡିଏଫ୍ଓ କରିକି ତାଙ୍କର ଯାହା ଯଦି ପ୍ରୋଭିଜନ ଥିବ ସେ ତାଙ୍କର ଦେବେ, ସହାୟତା ଦେବେ।
ସେଇ ଜାଗା ଯେଉଁ ଜାଗାରେ ହାତୀ ଚାରି ଚାରି ଜଣ ଲୋକଙ୍କର ଜୀବନ ନେଇଥିଲା, କିନ୍ତୁ ସେ ହାତୀ ତା ବାଟରେ ଚାଲିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀମାନଙ୍କର ଏଇ ଚାଷ। ଏଇ ଚାଷକୁ ଗୁଜୁରାଣ ମେଣ୍ଟାଣ ପାଇଁ ଚାଷୀ ତା 2 ପଇସା ରୋଜଗାର କରୁଥିଲା ସିନା, କିନ୍ତୁ ତାକୁ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି ସରକାରଙ୍କ ସୁବିଧା ସୁଯୋଗକୁ। କିନ୍ତୁ କେବେ ସରକାରଙ୍କ ସୁବିଧା ସୁଯୋଗ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.